ଯେତେବେଳେ ଧନ ରଖୁ ଶପଥ ମୋର ଫାର୍ଷ୍ଟ, ଯେତେବେଳେ ବଡ ବଡ ଆର୍ଟିଷ୍ଟ ମାନଙ୍କ ସହିତ କାମ କରିବା ପାଇଁ ସୁଯୋଗ ମିଳିଲା, ସେତେବେଳେ ତ କିଛି ନା କିଛି ଡାଇଲଗ ଭୁଲ ହଉଥିବ।
ମାନେ ମାନେ ବହୁତ ହି ମାନେ ଏକ୍ସାଇଟେଡ୍ ଥିଲି ଯେତେବେଳେ, କାହିଁକିନା ମୋର ଗୋଟେ ଡ୍ରିମ୍ସ ଥିଲା କି ମୁଁ ମାନେ ଅପରାଜିତା ମହାନ୍ତିଙ୍କ ସହିତ କାମ କରିବି, ମୁଁ ମିହିର ଦାସଙ୍କ ସହିତ କାମ କରିବି, ମୁଁ ପ୍ରିୟଙ୍କା ମହାପାତ୍ରଙ୍କ ସହିତ କାମ କରିବି। ମାନେ ଏଇସବୁ ନା ଗୋଟେ ଗୋଟେ ମାନେ ମୋର ଗୋଟେ ବହୁତ ବଡ଼ ଡ୍ରିମ୍ ଥିଲା କି ମାନେ ଅପରାଜିତା ମ୍ୟାମଙ୍କ ସହିତ କାମ କରିବା ମାନେ ବହୁତ ବଡ଼ ଡ୍ରିମ୍। ତ ଯେତେବେଳେ ମୋତେ ଫର୍ଷ୍ଟ ଅପରଚ୍ୟୁନିଟି ଦେଇଥିଲେ, ସଞ୍ଜୟ ନାୟକ ଫୋନ୍ କରିଥିଲେ, ଏମିତି ଗୋଟେ କ୍ୟାରେକ୍ଟର ଅଛି ଆଉ କରିବ କି ବୋଲିକି, ରୂପାର କ୍ୟାରେକ୍ଟର। ମୁଁ କହିଲି, ମୁଁ ଆଉ କହିପାରୁଥିଲି ମୋ ଖୁସିଟା କ'ଣ, ମାନେ ମୁଁ ଫୋନ୍ କଟ୍ କରିକି ମୋ ମାଆଙ୍କୁ ଆସି ମୋ ଖୁସିଟା କହିଲି। ତ ଯଦି ତତେ ଏଇଟା ମିଳିଛି, ତ ଯାଇକି ମାନେ ଠାକୁର ମୁଣ୍ଡିଆ ମାରିକି ଇଏ କର, thanks ଜଣା। ତାପରେ ମୁଁ ଇଏ କଲି। ଦେନ୍ ଯୋଉ ଦିନ ହିଁ ମୋତେ ସେ ଫୋନ୍ କରିଥିଲେ, ତା ନେକ୍ସଟ ଡେ ହିଁ ସୁଟ୍ ଥିଲା।
Shoot ଥିଲା, ହଁ।
ସେତେବେଳେ ତୁଳସୀ ଚାଲିଥିଲା ମୋର। ତୁଳସୀର ହୋଲ୍ ମାନେ ହୋଲ୍ ନାଇଟ୍ ତ ନୁହେଁ, ରାତି 10ଟା ଯାଇ ମୁଁ ସେଠି ସୁଟ୍ କରିକି 10ଟା ପରଠୁ ପୁଣି ମୁଁ ୟାଙ୍କୁ ଟାଇମ୍ ଦେଇଥିଲି, ମାନେ ହୋଲ୍ ନାଇଟ୍ ସୁଟ୍ କରିଥିଲି। ନେକ୍ସଟ ଡେ ପୁଣି ମୋର ତୁଳସୀ ସୁଟିଂ ଥିଲା। ମାନେ ବୋଧେ 42 ଆୱାର୍ସ ବୋଧେ ମୁଁ ସେତେବେଳେ ଶୋଇ ନଥିଲି, 40 ଆୱାର୍ସ ପାଖାପାଖି ମୁଁ ଶୋଇ ନଥିଲି।
ସିରିଏଲ ବି ଚାଲିଥିଲା, ଏପଟେ ମନରେ ଜାଗ୍ରତ ଭରିଥାଏ କି ବଡ ବଡ artist ମାନଙ୍କ ସହିତ କରିବାର ଅଛି।
ମନରେ ବହୁତ ମତେ ଗୋଟେ ଫିଲ୍ମ ମିଳିଛି ମାନେ ମୋର ବହୁତ ହି ମାନେ ଖୁସି। ଆଉ ଯେତେବେଳେ ମୋର ଫର୍ଷ୍ଟ ସଟ୍ ପୁଣି ପଡ଼ିଛି ମିହିର ଭାଇଙ୍କ ସହିତ, ମାନେ ମୁଁ ମାନେ ଭାବୁଥାଏ କ'ଣ ମିହିର ଭାଇ ରାଗିଯିବେ, କାଳେ ଡାଇଲଗ କିଛି ଭୁଲ କରିଦେବି କି କ'ଣ ହେଇଯିବ। ମନ ଭିତରେ ଯାହା ବି ହେଲେ ଗୋଟେ ଡର ଥାଏ ନା, ସିନିୟର ଆର୍ଟିଷ୍ଟ ମାନଙ୍କ ସହିତ କାମ କଲା ବେଳକୁ ବହୁତ ଡର ଲାଗେ। ତାପରେ ଏଠୁ ମୋତେ ସେ ମାନେ କହିଲେ କି ନର୍ଭସ୍ ହଉଛ କି ତମେ? ମୁଁ କହିଲି, ନାଇଁ ଟିକେ ଇଏ। ନାଇଁ ନାଇଁ ନାଇଁ, ଆରାମସେ ଚିଲ୍ ଚିଲ୍, ବଢ଼ିଆ ସେ କର, ବଢ଼ିଆ ହବ, ଇଏ ହବ, ସିଏ ହବ। ତାପରେ ବଢ଼ିଆ ସେ ସବୁ ସିନ୍ ବି ମାନେ ହେଇଥିଲା।
କରିଥିଲେ, ହଁ।
ହସ ଗୋଟେ।